ଓଡ଼ିଶା ବିଜେପିର ମଙ୍ଗ ଧରିକି ଓଡ଼ିଶାର ବିଜେପିକୁ ବହୁତ ଆଗକୁ ନେଇଥିଲେ ଏବଂ ବିଜେପିର ଅନ୍ୟତମ ସ୍ରଷ୍ଟା ହିସାବରେ ଓଡ଼ିଶାରେ ତାଙ୍କୁ ପିତାମହ ଭୀଷ୍ମ ମଧ୍ୟ କୁହାଯାଏ। ସେ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଆରପାରିରେ ଅଛନ୍ତି।
ମୁଁ ଆଜି ଗଭୀର ଭାବେ ମର୍ମାହତ। ମୁଁ ତାଙ୍କ ପରିବାରଙ୍କୁ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସମସ୍ତଙ୍କୁ ମୋର ଗଭୀର ସମବେଦନା ଜଣାଉଛି।
ମାନେ ସବୁ ଗୋଟେ ରାଜନୀତିରେ ଯେତେବେଳେ ଆସିଲେ, ଯେଉଁ ସମୟରେ କି ଓଡ଼ିଶା ବିଜେପିରେ ଲୋକ ନଥିଲେ, ସେଇ ସମୟରୁ ସେ ରାଜ୍ୟର ସଭାପତିର ମଙ୍ଗ ଧରିକି ଯେଉଁ ଲୋକ ଆଣିଥିଲେ, ଗୋଟେ ଦିନ ସରକାର ଆସିବ ବୋଲି, ଆଜି ସେ ଡବଲ ଇଞ୍ଜିନ୍ ସରକାର ସମୟରେ ତାଙ୍କର ମାନେ ଦେହାନ୍ତ ହେଇଛି। ଆମ ପାଇଁ ଗୋଟେ ଏଇଟା ଦୁଃଖ ପରିତାପର ବିଷୟ।
ଆଜି ସକାଳ 10:30 ସମୟରେ ଆମ ସମସ୍ତଙ୍କର ପୂଜନୀୟ ଚିରନମସ୍ୟ ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭା, ବିକାଶର ପୁରୁଷ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଇଏ ଆମ ସମସ୍ତଙ୍କର ମାର୍ଗଦର୍ଶକ ଥିଲେ। ଓଡ଼ିଶା ବିଜେପିର ମଙ୍ଗ ଧରିକି ଓଡ଼ିଶାର ବିଜେପିକୁ ବହୁତ ଆଗକୁ ନେଇଥିଲେ ଏବଂ ବିଜେପିର ଅନ୍ୟତମ ସ୍ରଷ୍ଟା ହିସାବରେ ଓଡ଼ିଶାରେ ତାଙ୍କୁ ପିତାମହ ଭୀଷ୍ମ ମଧ୍ୟ କୁହାଯାଏ। ସେ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଆରପାରିରେ ଅଛନ୍ତି। 10:30 ସମୟରେ ଦିଲ୍ଲୀରେ ଏକ ଚିକିତ୍ସାଳୟରେ ତାଙ୍କର ଦେହତ୍ୟାଗ ହେଲା। ଏଭଳିଆ ଦୁଃଖଦ ଖବର ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଆମ ଭାଗ୍ୟରେ ଥିଲା। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଭଗବାନଙ୍କ ପାଖରେ ଯେ ସେ ତାଙ୍କର ଅମର ଆତ୍ମା ଶାନ୍ତି ପାଉ ଏବଂ ଆମେ ସମସ୍ତେ ଅଗଣିତ ଓଡ଼ିଶାର କାର୍ଯ୍ୟକର୍ତ୍ତା ଯେଉଁମାନଙ୍କୁ ସେ ନିର୍ମାଣ କରିଛନ୍ତି, ଯେଉଁମାନଙ୍କୁ ସେ ରାସ୍ତାରେ ହାତ ଧରିକି ଚଲେଇଛନ୍ତି, ଆମେ ତାଙ୍କୁ ସ୍ମରଣ କରୁଛୁ, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ପରିବାର ପ୍ରତି ଗଭୀର ସମବେଦନା ଜଣାଉଛୁ। ଏଭଳି ଜଣେ ମହାନ ପୁରୁଷ ଯିଏ ଓଡ଼ିଶାର ବିକାଶ ପାଇଁ ଯେତେବେଳେ କେନ୍ଦ୍ରରେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ, ବହୁତ କାମ ସେ ଓଡ଼ିଶା ପାଇଁ କରିଛନ୍ତି। ଓଡ଼ିଶା ରାସ୍ତାର ଜନକ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଏହି ବିଧାନସଭାରେ ତାଙ୍କ ପାଇଁ ସବୁ ଦଳ ମିଶିକି ତାଙ୍କ ପାଇଁ ପାରିତ କରିଥିଲେ, ସମ୍ମାନ ଜଣାଇଥିଲେ ଯେ ଓଡ଼ିଶାରେ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ଜଣେ ଅଖ୍ୟାତ ପଲ୍ଲୀରୁ ଆସି ଓଡ଼ିଶାର ବିକାଶର କାମରେ ନିଜକୁ ନିୟୋଜିତ କରିଥିଲେ ଏବଂ ଆଜି ଆମେ ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ଲାଗୁଛି, ଗଭୀର ଯନ୍ତ୍ରଣା ଲାଗୁଛି ଯେ ଆମ ସମସ୍ତଙ୍କୁ ସେ ଛାଡ଼ିକି ଚାଲିଗଲେ। ମୁଁ ତାଙ୍କର ଅମର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛି। ଓମ୍ ଶାନ୍ତି।
ତାଙ୍କର ଯେଉଁ ଦେହାନ୍ତ ହେଇଛି, ମୁଁ ଆଜି ଗଭୀର ଭାବେ ମର୍ମାହତ। ମୁଁ ତାଙ୍କ ପରିବାରଙ୍କୁ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସମସ୍ତଙ୍କୁ ମୋର ଗଭୀର ସମବେଦନା ଜଣାଉଛି ଏବଂ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ। ଆଜି ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ହେଲା, ଇଏ ଆଜି ଆମେ ଅନୁଭବ କରୁଛୁ।
ତାଙ୍କର ବିୟୋଗରେ ମୁଁ ଦୁଃଖ ପ୍ରକାଶ କରୁଛି। ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ମୁଁ ଭଗବାନ କତିରେ ପ୍ରାର୍ଥନା ମଧ୍ୟ କରୁଛି। ସିଏ ଆମର ଗ୍ରାସରୁଟ୍ ଲିଡର ଥିଲେ, ଯାହାକି ଭାରତୀୟ ଜନତା ପାର୍ଟିକି ଓଡ଼ିଶାରେ ଷ୍ଟ୍ରଙ୍ଗ କରିବା ପାଇଁ ତାଙ୍କ ଭୂମିକା ଥିଲା। ସେ ମଣ୍ଡଳ ସଭାପତିରୁ ରାଜ୍ୟ ସଭାପତି, ମଧ୍ୟ କେନ୍ଦ୍ରର ମଧ୍ୟ ମନ୍ତ୍ରୀ ଥିଲେ ଯେ ଦେବେନ୍ଦ୍ର ପ୍ରଧାନଜୀ। ସିଏ ବହୁତ କିଛି ମଧ୍ୟ ଓଡ଼ିଶାକୁ ବିକାଶ ଦିଗରେ ବହୁତ କିଛି କରିଛନ୍ତି। ତାଙ୍କର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ଏକା କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ତାଙ୍କର ପିତା ବିୟୋଗରେ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି, ଯାହାକି ଭାରତୀୟ ଜନତା ପାର୍ଟିକୁ ଗଠନ କରିବାରେ ତାଙ୍କର ମୂଳ ଭୂମିକା ଥିଲା।
ଦେଖନ୍ତୁ, ଆମେ ଶୁଣିକି ଆଜି ଆମେ ସ୍ତବ୍ଧ ହେଇଛୁ। ଆଜି ତାଙ୍କର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଜି ଆମ ଗହଣରେ ନାହାନ୍ତି। ଆଉ ଆମେ ସମସ୍ତେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ଓଡ଼ିଶାର ଗର୍ବ ଗୌରବ ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା ହୋଇଥିବାରୁ ଆମର ତାଙ୍କର ମାନେ ଇନ୍ସପିରେସନ୍ ଗୋଟେ ଆମ ସମସ୍ତଙ୍କ ପାଇଁ। ଯେହେତୁ ଆମେ ସେ ସମୟରେ ଯେତେବେଳେ ଆମେ ବିଜେପି ପାର୍ଟିରେ ଜଏନ୍ କଲୁ, ତାଙ୍କର ଯେଉଁ ଦିଗ୍ଦର୍ଶନ, ସେ ଜଣେ ଶାନ୍ତ, ସରଳ ଏବଂ ନିଷ୍କପଟ ଏବଂ ମୁଁ ରାଗିବାରେ ମଧ୍ୟ ଦେଖିନି। ଆଉ ତାଙ୍କ ସାଙ୍ଗରେ ଯେ ଆମର ବର୍ତ୍ତମାନର ପାଲଲହଡ଼ାର ବିଧାୟକ, ଛୁଆରୁ ତାଙ୍କ ସାଙ୍ଗରେ ସେ ରାଜନୀତିର ଅଭିଜ୍ଞତା ଅଛି। ବିଭୂତି ଭାଇ ଆମର ପର୍ଜଙ୍ଗର ବିଧାୟକ, ଏମାନେ ସବୁ ଗୋଟେ ରାଜନୀତିରେ ଯେତେବେଳେ ଆସିଲେ, ଯେଉଁ ସମୟରେ କି ଓଡ଼ିଶା ବିଜେପିରେ ଲୋକ ନଥିଲେ, ସେଇ ସମୟରୁ ସେ ରାଜ୍ୟର ସଭାପତିର ମଙ୍ଗ ଧରିକି ଯେଉଁ ଲୋକ ଆଣିଥିଲେ ଗୋଟେ ଦିନ ସରକାର ଆସିବ ବୋଲି, ଆଜି ସେ ଡବଲ ଇଞ୍ଜିନ୍ ସରକାର ସମୟରେ ତାଙ୍କର ମାନେ ଦେହାନ୍ତ ହେଇଛି। ଆମ ପାଇଁ ଗୋଟେ ଏଇଟା ଦୁଃଖ ପରିତାପର ବିଷୟ ଏବଂ ଆମେ ନିଶ୍ଚିତ ଭାବରେ ଗଭୀର ଶ୍ରଦ୍ଧାଞ୍ଜଳି କରୁଛୁ। ଆମେ ଯେଉଁ ଦିନଠୁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲୁ, ତାଙ୍କ ଇନ୍ସପିରେସନ୍ ଏତେ ବଢ଼ିଆ ଥିଲା ଯେ ସବୁବେଳେ ସଂଗଠନ କେମିତି କରାଯାଏ ସେଇ କଥାକୁ ସେ କହନ୍ତି ଏବଂ ସରକାରରେ କେମିତି ଆସିବ, ଲୋକଙ୍କ ସାଙ୍ଗରେ ସମ୍ପର୍କ କେମିତି ରଖିବ, ଏସବୁ ବିଭିନ୍ନ କଥା କହନ୍ତି। ଆଜି ଆମ ଗହଣରେ ନାହାନ୍ତି, ଆମେ ବହୁତ ଦୁଃଖିତ ମନେ କରୁଛୁ ଏବଂ ଓଡ଼ିଶା ଇତିହାସରେ ଏବଂ ଭାରତୀୟ ଜନତା ପାର୍ଟି ଜଣେ ମହାନ ବ୍ୟକ୍ତିକୁ ହରାଇଲା, ଯିଏ ଭାରତୀୟ ଜନତା ପାର୍ଟିର ଜଣେ ମାର୍ଗଦର୍ଶିକା ସ୍ରଷ୍ଟା ଥିଲେ। ନିଶ୍ଚିତ ଭାବରେ ଓଡ଼ିଶାବାସୀ ପାଇଁ ଅପୂରଣୀୟ କ୍ଷତି ହେଇଛି। ଆମେ ସମସ୍ତେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ଅମର ଆତ୍ମା ଓ ମହାପ୍ରଭୁ ଜଗନ୍ନାଥ, ଯେହେତୁ ଓଡ଼ିଶା ମାଟିର ପୁଅ, ତାଙ୍କୁ ବୈକୁଣ୍ଠରେ ରଖନ୍ତୁ। ଏହା ହିଁ ଆମର ଆଜିର ଦିନରେ ଆମର ପ୍ରାର୍ଥନା ଅଛି ମହାପ୍ରଭୁ ଜଗନ୍ନାଥଙ୍କୁ। ଧନ୍ୟବାଦ।